ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ସହ ଶାରୀରିକ ସମ୍ବନ୍ଧ ରଖିଲେ କ'ଣ ଦଣ୍ଡ ମିଳେ? କ'ଣ କହୁଛି ଆମ ଶାସ୍ତ୍ର ପୁରାଣ? ଗରୁଡ଼ ପୁରାଣରେ ରହିଛି ଭୟଙ୍କର କଥା। କେଉଁ କର୍ମ ପାଇଁ ମିଳେ କେଉଁ ଦଣ୍ଡ, ଜାଣିଲେ ଦେହ ଶୀତେଇ ଯିବ। ପାପ କର୍ମ ଛାଡ଼ି ଈଶ୍ୱରଙ୍କ ଶରଣରେ ଯିବେ, ପ୍ରାୟଶ୍ଚିତ ପାଇଁ ଅପେକ୍ଷା କରିବେ। ପିଲାଦିନରୁ ଆମେ ଜାଣୁ ଯେ ଈଶ୍ୱର ପ୍ରତ୍ୟେକ ସ୍ଥାନରେ ଏବଂ ପ୍ରତ୍ୟେକ ଜିନିଷରେ ଅଛନ୍ତି ଏବଂ ଏହା ମଧ୍ୟ ଜଣା ଯେ ଆମେ ଯାହା କରୁ ସେ ସବୁରୁ ହିସାବ ଈଶ୍ୱର ରଖନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସର୍ବଦା ଜାଣନ୍ତି ଯେ ବୟସ୍କମାନେ ପିଲାମାନଙ୍କୁ କ୍ଷମା କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆମେ ଅଜାଣତରେ ଯେଉଁ ଭୁଲ କରିଛୁ, ତାହା ଜାଣି ଭଗବାନ ଆମକୁ କ୍ଷମା କରନ୍ତି। କିନ୍ତୁ ଯେଉଁ ପାପ ଜାଣି ଶୁଣି କରିଛୁ, ତାହା ପାଇଁ କ୍ଷମା ନାହିଁ, ବରଂ ନର୍କକୁ ଯିବାକୁ ହୁଏ। କିନ୍ତୁ କହିବାକୁ ଗଲେ ଏହା ବିଷୟରେ ଗରୁଡ଼ ପୁରାଣରେ ଲେଖା ହୋଇଛି ଯେ କି ପାପ କଲେ ପରବର୍ତ୍ତୀ ଜନ୍ମ କ'ଣ ହେବ ଏବଂ ସେମାନେ କିପରି ନର୍କରେ ଯନ୍ତ୍ରଣା ଭୋଗିବେ। ଏଭଳି ଭୁଲ କରିବା ଦ୍ୱାରା ଆଗାମୀ ଜନ୍ମରେ ପୁରୁଷମାନେ ନର୍କ ଯନ୍ତ୍ରଣା ପାଇଥାନ୍ତି। ବିନା ଦୋଷରେ କିମ୍ବା ବିନା କାରଣରେ ନିଜ ସ୍ୱାର୍ଥ ପାଇଁ ନାରୀମାନଙ୍କୁ ଅପମାନ କରୁଥିବା ପୁରୁଷମାନେ ପରବର୍ତ୍ତୀ ଜନ୍ମରେ ନପୁଂସକ ହୋଇଥାନ୍ତି। ଏହା ନିରାଟ ସତ୍ୟ। ସହନଶୀଳ ନଥିବା ପୁରୁଷମାନଙ୍କ ପାଇଁ ନିଜ ଧର୍ମପତ୍ନୀ ପଥ ପ୍ରଦର୍ଶକ ହେବା ଉଚିତ, ନଚେତ୍ ଉଭୟ ଏହି ଦଣ୍ଡରେ ଦଣ୍ଡିତ ହେବେ। ଯେ ମହିଳାଙ୍କୁ ଅପହରଣ କରେ, ସେ ଏହି ଜନ୍ମରେ ହିଁ କର୍ମର ଫଳ ଭୋଗିଥାଏ। ମୃତ୍ୟୁ ଶଯ୍ୟାରେ ଆତ୍ମୀୟମାନେ ମଧ୍ୟ ପର କରିଦେବେ। ମହିଳାଙ୍କୁ ଅପହରଣ କରୁଥିବା ପୁରୁଷର ଆତ୍ମାକୁ ମୃତ୍ୟୁ ପରେ ଭୟଙ୍କର ଯନ୍ତ୍ରଣା ଦିଆଯାଏ। ଏହିପରି ବ୍ୟକ୍ତିଙ୍କ ପୁନର୍ଜନ୍ମ ବ୍ରହ୍ମ ରାକ୍ଷସ ରୂପରେ ହୋଇଥାଏ। ମହିଳାଙ୍କୁ ଶାରୀରିକ ନିର୍ଯାତନା ପାଇଁ ରହିଛି ଭୟଙ୍କର ଦଣ୍ଡ। ଗରୁଡ଼ ପୁରାଣଙ୍କ ଅନୁଯାୟୀ ମହିଳା କିମ୍ବା ଝିଅକୁ ଶାରୀରିକ ଶୋଷଣ କରୁଥିବା ବ୍ୟକ୍ତି ନର୍କକୁ ଯାଇ ପରବର୍ତ୍ତୀ ଜନ୍ମରେ ଅଜଗର ସାପ ହୋଇଯାଏ। ଅନ୍ୟର ଅନିଚ୍ଛା ସତ୍ତ୍ୱେ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରିବା ଅଥବା ମାଡ଼ ମାରିବା ଭଳି ନିର୍ଯାତନା ଦେଉଥିବା ପୁରୁଷ ଏହି ଜନ୍ମରେ ତାର ବଞ୍ଚିବା ମରିବା ସହ ସମାନ ହୋଇଯାଏ। କେବଳ ଗୁମୁରି ଗୁମୁରି କାନ୍ଦିବା ଛଡ଼ା କିଛି ଲାଭ ହୋଇନଥାଏ। କେବଳ ପୁରୁଷ ନୁହେଁ, ଠକ ମହିଳାମାନେ ପରବର୍ତ୍ତୀ ଜୀବନର ଦଣ୍ଡ ପାଇଥାନ୍ତି। ଯଦି ଜଣେ ମହିଳା ସ୍ୱାମୀ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କରେ ଥାଏ, ତେବେ ଯମଲୋକରେ ଏପରି ମହିଳାଙ୍କ ଆତ୍ମା ମଧ୍ୟ ନିର୍ଯାତିତ ହୁଏ। ଏହିପରି ମହିଳା ପରବର୍ତ୍ତୀ ଜନ୍ମରେ ଏକ ଝିଟିପିଟି, ସାପ କିମ୍ବା ବାଦୁଡ଼ି ହୋଇ ଜନ୍ମଗ୍ରହଣ କରିଥାନ୍ତି। ନିଜ ସ୍ତ୍ରୀ ଥାଇ ଅନ୍ୟ ନାରୀ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି, ସେ ମଧ୍ୟ ଦଣ୍ଡ ପାଇଥାଏ। ଅନ୍ୟ ପତ୍ନୀଙ୍କ ସହ ସମ୍ପର୍କ ରଖିଥିବା ବ୍ୟକ୍ତିଙ୍କୁ ଭୟଙ୍କର ନିର୍ଯାତନା ଭୋଗିବାକୁ ପଡ଼ିବ। ସେ ପରବର୍ତ୍ତୀ ଜନ୍ମରେ ଏଣ୍ଡୁଅ ଜନ୍ମ ପାଇଥାନ୍ତି। ଗରୁଡ଼ ପୁରାଣରେ ଅନୈତିକ ସମ୍ପର୍କ ସ୍ଥାପନ ପାଇଁ ଭୟଙ୍କର ଦଣ୍ଡ ସମ୍ପୂର୍ଣ୍ଣ ସଜା କରାଯାଇଛି। ଯେ ବନ୍ଧୁ ପତ୍ନୀ ହରଣ କରେ, ତାକୁ କୌଣସି ବି ସ୍ଥାନରେ ଜାଗା ମିଳିନଥାଏ। ଯେଉଁ ବ୍ୟକ୍ତି ବନ୍ଧୁଙ୍କ ପତ୍ନୀ ସହିତ ସମ୍ପର୍କ ରଖନ୍ତି, ସେ ପରବର୍ତ୍ତୀ ଜନ୍ମରେ ଗଧ ହୋଇ ଜନ୍ମଗ୍ରହଣ କରିଥାନ୍ତି। Bureau report, BNS live.